କିଛି ନୁହେଁ ଏଇଟା ମା, ଗୋଟେ ଫଟୋ କେବଳ। ହୁଏତ ତାଙ୍କର କେହି ବନ୍ଧୁବାନ୍ଧବ ହେଇଥିବେ।
ବନ୍ଧୁବାନ୍ଧବ ନୁହନ୍ତି ମମି, ମୁଁ ନିଜେ ଶୁଣିଛି ସୀମା ଆଣ୍ଟି ଏ ଫଟୋରେ ଥିବା ଆଣ୍ଟିଙ୍କୁ କହୁଥିଲେ ଯେ ୟାଙ୍କର ଝିଅ ବହୁତ ପସନ୍ଦ ହେଇଛି।
ଚୁପ୍ କର ବିବେକ, ବହୁତ ହେଇଗଲା ତୋ କଥା। ସେ ଆଇସ୍କ୍ରିମକୁ ଫ୍ରିଜରେ ରଖିଦେ ଆଉ ତୁ ଯାଇକି ପାଠ ପଢ। ଆମ ବଡ଼ମାନଙ୍କ ମଝିରେ ତୋର କୌଣସି କାମ ନାହିଁ, ଠିକ୍ ଅଛି? ଯା।
ଆରେ ଉଷା, ତା ଉପରେ କାହିଁକି ତମେ ରାଗୁଛ? ସିଏ ତ ତା ଭଉଣୀର ମଙ୍ଗଳ ଚାହୁଁଛି ନା।
ଏବେ ନିଜ ଭିତରେ ଯୁକ୍ତିତର୍କ କରି କୌଣସି ଲାଭ ନାହିଁ। ପୁଅ ଘର ଲୋକ ଆସୁଛନ୍ତି ନା, ତାଙ୍କୁ ସାମ୍ନାସାମ୍ନି ପଚାରିଦବା।
ରୁଚିର ବାପା ମା, ତମେ ଏମିତି ନା ମୁହଁ ଶୁଖେଇକି ବସନି। ମୁଁ ଚାହୁଁନି କିଛି ଗଡ଼ବଡ଼ ହେଇଯାଉ। ସବୁ କିଛି ତ ଠିକ୍ ଲାଗୁଛି ନା?
ଆପଣମାନଙ୍କର ଆସିବାରେ ଟିକେ ଡେରି ହେଇଗଲା।
ମୁଁ ତ ରେଡି ଥିଲି, ହେଲେ ଏ ଲେଡିଜ୍ଙ୍କ କଥା ଜାଣିଛନ୍ତି ନା?
ସିଏ ହେଉଛି ଗୋଟେ ମିଛୁଆ। ବାହାରେ ଝିଅ ଦେଖୁଥିଲା ଆଉ ଏଠି ଆସି ବାହାନା କରୁଛି।
ମା ରୁଚି, ତୁ ଚଷମା ପିନ୍ଧୁଛୁ? ମାନେ ତୋ ଆଖି ଖରାପ ଅଛି ନା କ'ଣ? ଆମକୁ ତ କୁହା ହେଇନଥିଲା।
ନାଇଁ ନାଇଁ ଆଜ୍ଞା, ଏଇଟା ନା ପାୱାର ବାଲା ଚଷମା ନୁହଁ, ଏଇଟା ତ ଆଣ୍ଟି ଗ୍ଲେୟାର ବାଲା ଚଷମା। ଏବେ ଆପଣ ତ ଜାଣିଛନ୍ତି ନା, ଆଜିକାଲିକା ପିଲାଙ୍କୁ ସବୁବେଳେ ଲ୍ୟାପଟପ୍ ଆଉ ଫୋନରେ ଲାଗି ରହୁଛନ୍ତି, ତେଣୁ ଆଖି ଖରାପ ନ ହଉ ସେଥିପାଇଁ ପିନ୍ଧିଛି।
ଆଚ୍ଛା ଉଜ୍ଜଳ ବାବା, ତମେ ତ 2-3 ଥର ଭେଟିଲଣି ରୁଚିକୁ, ତା ସହିତ ବାହାରକୁ ବି ଯାଇଛ, ଆଉ ତାକୁ ଫୋନ ବି କରୁଛ। ତାହେଲେ କହିଲ, କେମିତି ଲାଗୁଛି ତମକୁ ଆମ ଝିଅ? ପସନ୍ଦ ଅଛି ତ?
କ'ଣ ମା, ଆପଣ ବିନା।
ଜେଜେମା, ରିଲାକ୍ସ। ସମ୍ପୂର୍ଣ୍ଣ ଜୀବନର କଥା ଏଇଟା। ଦି ଥରରେ କ'ଣ ବରମାଳ ପିନ୍ଧେଇ ଦେବି ନା କ'ଣ?
ହଁ ହଁ, ପୁରାପୁରି ଠିକ୍ କହିଛ ବାବା। ତମର ଯେତେ ସମୟ ନେବାର ଅଛି ନିଅ, କିଛି ତରବର ନାହିଁ।
ଏମିତିରେ ଆପଣମାନେ ଆଉ ଅନ୍ୟ ଝିଅଙ୍କୁ ବି ଦେଖୁଛନ୍ତି?
ନାଇଁ ନାଇଁ ଭାଇ, ସିଏ ପରା ଆମ ରୁଚି।
ତାହେଲେ ଏବେ ଆପଣମାନେ ଆଇସ୍କ୍ରିମ୍ ପାର୍ଲର ସାମ୍ନାରେ କୋଉ ଫ୍ୟାମିଲି ସହିତ ଥିଲେ?
ଓ, ଆପଣମାନେ ତାଙ୍କ କଥା ପଚାରୁଛନ୍ତି? ହଁ, ଆମେ ଆଜି ଦେଖାଇଥିଲୁ। ଦେଖିବା କ'ଣ ହଉଛି।
ଦେଖିବା କ'ଣ ହଉଛି ମାନେ? ଆପଣମାନେ ଆମ ରୁଚିକୁ ଦେଖିବା ଲିଷ୍ଟ ରଖିଛନ୍ତି ନା କ'ଣ? ଇଏ କେମିତିକା କଥା?
ଆରେ ଅଙ୍କଲ, ଆପଣ ରାଗନ୍ତୁନି ଏମିତି। ମୁଁ ଆଉ ରୁଚିନା ଦି ଜଣ ଅଲଗା ପ୍ରକାରର ମଣିଷ। ମୁଁ ତାଙ୍କୁ ମନରୁ ସୁଯୋଗ ଦେବାକୁ ଚେଷ୍ଟା କରିଥିଲି, ହେଲେ କଥା କ'ଣ କି କିଛି ହେଇପାରିଲାନି। ସି, ରୁଚି ଗୋଟିଏ ବହୁତ ଭଲ ଝିଅ, ହେଲେ ମତେ ଲାଗୁଛି ସେ ବୋଧହୁଏ ମୋ ସହିତ ଆଡଜଷ୍ଟ କରିପାରିବେ ନାହିଁ, କାହିଁକି ନା ମୁଁ ବହୁତ ଅଧିକ ସୌଖିନ ଲୋକ। ତାଙ୍କର ଦରକାର ନିଜ ଭଳି ଗୋଟିଏ ସିମ୍ପଲ ପୁଅଟେ, ଯେ ତାଙ୍କୁ ଆଉ ତାଙ୍କ କଥାକୁ ଶୁଣିବ, ରାଇଟ୍?
ଯଦି ଏମିତି କଥା ଉଜ୍ଜଳ, ତାହେଲେ ତମେ ତାକୁ ନେଇ ବାହାରକୁ କାହିଁକି ଗଲ ଆଉ ତାକୁ ଫୋନ କାହିଁକି କରୁଛ?
ପ୍ରୀତି, ଦେଖ, ସବୁ ଉତ୍ତର ଆମେ କାହିଁକି ଦବା? ତମେ ବି କିଛି କୁହ ନା ତମ ଭଉଣୀ ଆଉ ଭାଇଙ୍କୁ।
ମୁଁ ତ ପ୍ରଥମ ଦିନରୁ ହିଁ କହିଥିଲି ଯେ ମତେ ଆଉ ଉଜ୍ଜ୍ୱଳକୁ ରୁଚି ପସନ୍ଦ ନୁହଁ। ଦେଖନ୍ତୁ ଓଷା ଭଉଣୀ, ମୁଁ ମାନୁଛି ଯେ ଆପଣଙ୍କ ଝିଅ ସୁଶୀଳା, ସଂସ୍କାରୀ, ହେଲେ କେବଳ ସୁଶୀଳା ହେଇଗଲେ ତ ଘରର ଶୋଭା ବଢ଼ିଯାଏନି ନା। ଘରର ଶୋଭା ବଢ଼ିଥାଏ ବୋହୂର ସୌନ୍ଦର୍ଯ୍ୟତାରେ, ଯାହା ଆପଣଙ୍କ ଝିଅ ଭିତରେ ନାହିଁ। ହେଲେ ପ୍ରୀତି ଆମକୁ କହିଲେ 2-4 ଦିନ ଏମାନଙ୍କୁ ଦେଖା କରା, ହୁଏତ ପସନ୍ଦ ଆସିଯିବ ରୁଚି।
ସେ ଭାଇନା, ମୁଁ ତ ରୁଚିର ମଙ୍ଗଳ ହିଁ ଚାହୁଁଥିଲି। ମୁଁ ଭାବିଲି ଉଜ୍ଜ୍ୱଳ ତାକୁ ଭେଟିଲେ ସିଏ ତାକୁ ପସନ୍ଦ କରିନବ।
ଆଣ୍ଟି, ଯଦି ଆପଣ ଠିକ୍ କରିସାରିଥିଲେ ଯେ ଏଇ ପ୍ରସ୍ତାବରେ ଆପଣ ରାଜି ନୁହନ୍ତି, ତାହେଲେ କଥା ଆଗକୁ ବଢ଼େଇବାର ହିଁ ନଥିଲା। ମୁଁ ଆପଣ ସମସ୍ତଙ୍କ କଥାକୁ ସମ୍ମାନ ଦେଉଛି, କିନ୍ତୁ ଏବେ କଥା ଏଇଠି ଶେଷ କରିଦେବା ଉଚିତ।
ଚାଲ ଏଠୁ।
ତୋ ଶାଶୁ ଯଦି ଖେଳିପାରିବ, ତାହେଲେ ରିତୁର ଶାଶୁ କାହିଁକି ନୁହେଁ?
ଆରେ ନାଇଁ ମା, ପ୍ଲିଜ, ମୋର କଣ ବୟସ ଏବେ ଏସବୁ ଖେଳିବାର?
ବୟସ କଥା ତୁ ଜମା କହନି, ମୁଁ ପରା ତୋ ମା ଏଠି।
Aunty, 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 aunty.
ହଉ ବାବା, କୁହ କଣ କରିବି?
ମୁଁ କହୁଛି, ଆପଣଙ୍କୁ ନା ଆପଣଙ୍କ ବୋହୂ ରିତୁର ଆକ୍ଟିଂ କରି ଦେଖେଇବାକୁ ପଡ଼ିବ।
ଓ, ସେଦିନ ମୋ ଲାଇଫର ବେଷ୍ଟ ଦିନ ଥିଲା। ମୁଁ ତ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ମୁଁ ଏ କଣ୍ଟେଷ୍ଟ ଜିତିବି। ହେଲେ ଯେତେବେଳେ ସେ ମୋ ନାଁଟା ଆନାଉନ୍ସ କଲେ, ପୁରାପୁରି ସକ୍ଡ ହେଇଗଲି ମୁଁ। ମୁଁ ଯୋଉଠି ଥିଲି ସେଠୁ ଜମା ବି ହଲି ପାରିଲିନି। And I would like to thank you, my parents and everybody whoever has helped me to receive this Miss Rajasthan award.
ମା, ଆପଣ ବହୁତ ଭଲ କଲେ।
ତତେ ଖରାପ ଲାଗିଲାନି ତ?
ମା।
ଆଣ୍ଟି, ଆମେ ତ ଭାବୁଥିଲୁ ଆପଣ ସେଇ ଟିପିକାଲ ଟିଭି ସିରିଏଲରେ ଥିବା ଷ୍ଟ୍ରିକ୍ଟ ଶାଶୁ ହେଇଥିବେ, ହେଲେ ଆପଣ ତ ବହୁତ କୁଲ। ଠିକ କହିଥିଲା ରିତୁ, ଆପଣ ୱାର୍ଲଡର ବେଷ୍ଟ ଶାଶୁ।
ଚାଲ, ଏନ୍ଜୟ କର।
ରିତୁ, ଯଦି ତୋର ପୁରା ଫ୍ୟାମିଲି ଆମ ସହିତ ଏନ୍ଜୟ କରୁଛନ୍ତି, ତାହେଲେ ନିହାର କାହିଁକି ନୁହେଁ?
ଆରେ, ମୁଁ କୋଉଠି କିଛି କହୁଛି? ନିହାର ନିଜେ ଆସୁନାହାନ୍ତି। ନିହାର, ଏବେ ତମେ ଟିକେ ଆସିଗଲଣି ତ ଏଇ ଗେମ୍ ବି ଖେଳ ନା।
Thanks but no thanks. ଆପଣମାନେ ଆପଣଙ୍କ ହୃଦୟକୁ ସମ୍ଭାଳନ୍ତୁ। ମୋର ପ୍ଲାନ୍ ତ ହେଇସାରିଛି, ମୁଁ ତ ଚାଲିଲି। ବାଏ ଲେଡିଜ୍, ବାଏ ମା।
ବାଏ ବେଟା।
ଅମୃତା।
ସରପ୍ରାଇଜ! ରିତୁ ଦିଦି ମତେ ଆଗରୁ ହିଁ ଇନଭାଇଟ୍ କରିଥିଲେ, ସେଥିପାଇଁ ଭାବିଲି ସିଧା ପହଞ୍ଚି ତମକୁ ସରପ୍ରାଇଜ ଦେବି, ସେଥିପାଇଁ କହିଲିନି।
ଅମୃତା, ହାଏ।
ହାଏ ଦିଦି।
କ'ଣ କରୁଛୁ ସେଠି ଛିଡ଼ା ହେଇକି ନିହାର? ଜଲ୍ଦି ଗଲେ ଜଲ୍ଦି ଫେରିବୁ।
ଆସୁଛି ମା।
ଚାଲ।
କ'ଣ ୟାର ଅମୃତା, 5 ମିନିଟ୍ ପୂର୍ବରୁ ଆସିପାରିଲନି ତମେ? କ'ଣ କରିବି, କ'ଣ କରିବି, କ'ଣ କରିବି? ହଁ, କଲ୍ ମି। ହଁ ରବି, ହଁ, ମୁଁ ବସ୍ ବାହାରୁଛି ଘରୁ। ହ୍ୱାଟ୍? ୟାର, ତୁ ସବୁବେଳେ ଏମିତି କରୁଛୁ, ଲାଷ୍ଟ ମୋମେଣ୍ଟରେ ଆସିକି ପ୍ଲାନ୍ କ୍ୟାନସଲ୍ କରିଦେଉଛୁ। ରଖ, ତୁ ଫୋନ୍ କରିବୁନି ଆଉ କେବେ ମତେ। ବାଏ। ଭାଉଜ, ମତେ ଲାଗୁଛି ତମେ ସତ ମନରେ ଚାହିଁଥିଲ ଯେ ମୁଁ ତମମାନଙ୍କ ସହିତ ହିଁ ଖେଳେ। ଏଣ୍ଡ ମୋମେଣ୍ଟରେ ମୋ ପ୍ଲାନ୍ ହିଁ କ୍ୟାନସଲ୍ ହେଇଗଲା।
ଏଇଟା ତ ବହୁତ ଭଲ କଥା। ଆସ ମୋ ପାଖକୁ।
କେଜାଣି ଏ କ୍ଲାଏଣ୍ଟସ୍ ନିଜକୁ କ'ଣ ବୋଲି ଭାବୁଛନ୍ତି, ନା ନିଜର ସମୟକୁ ମହତ୍ଵ ଦେଉଛନ୍ତି ନା ଆମର। ଯଦି ମୋତେ ଟିକେ ବି ଅନୁମାନ ଥାନ୍ତା ନା, ତାହେଲେ ମୁଁ ଏଠିକି ଆସିନଥାନ୍ତି ଜମା। ସେଥିପାଇଁ କହୁଛି ବାବା, କେବେ ବି ନା ଲୋକଙ୍କ କଥା ଉପରେ କମ୍, ତାଙ୍କ ହାବଭାବ ଉପରେ ବେଶୀ ଧ୍ୟାନ ଦେବୁ। ତାଙ୍କ ମତଲବ କ'ଣ ପୁରା ଜାଣି ହବ।
ଠିକ୍ ଅଛି ବାପା, ନେକ୍ସଟ ଟାଇମ୍ ମୁଁ ପୁରା ଧ୍ୟାନ ରଖିବି।
ଦେଖ, ମୋତେ ଲାଗୁନି ଯେ ଏଇ ଡିଲ୍ଟା ପୁରା ହେଇପାରିବ ବୋଲି। ଏମିତିରେ ଆମର ଏଠି ରହିବା କୌଣସି ଲାଭ ବି ହବନି। ଆମେ ଘରକୁ ଫେରିଯିବା, ହୁଏତ ଟିକେ ରାତି ହେଇଯାଇପାରେ।
ମୁଁ ମାଆକୁ ଫୋନ୍ କରିକି ଜଣେଇ ଦେଉଛି ଯେ ଆମେ ରିଟର୍ନ ଯାଉଛୁ। ବାପା, ମେହତା ବାବୁ ଫୋନ୍ କରିଛନ୍ତି।
ସ୍ପିକର ଅନ୍ କର।
ଆଜ୍ଞା। ହ୍ୟାଲୋ, ହଁ ମେହତା ବାବୁ କୁହନ୍ତୁ।
ମମି, ତମେ କାନ୍ଦ ବନ୍ଦ କର। ନିଅ, ପାଣି ପିଇଦିଅ।
ମୁଁ ତୋଠାରୁ ଏ ଆଶା କରିନଥିଲି ରୁଚି। ମତେ ଛାଡ଼। ହେଲେ ତୁ ଏତେ ବୋକି କେମିତି ହେଇଗଲୁ ମା? ତୁ ଜାଣିପାରିଲୁନି ସେ ପୁଅ ତୋତେ ଏମିତି ବୁଲଉଛି? ଯଦି ତୁ ଆଗରୁ ବୁଝି ଯାଇଥାନ୍ତୁ ଏ ପ୍ରସ୍ତାବରେ କୌଣସି ଇଣ୍ଟରେଷ୍ଟ ନାହିଁ ତାର, ତେବେ ଆଜି ଏତେ ବଡ଼ ତାମସା ହେଇନଥାନ୍ତା।
ଏବେ ରୁଚିକୁ କାହିଁକି ପାଟି କରୁଛ ଉଷା? ତମେ ହିଁ ତ ସବୁଠୁ ଆଗ ମାଡ଼ି ଯାଇଥିଲ ନା? ପ୍ରଥମ ଦେଖାରେ ତମେ ମୁହଁ ଦେଖାର ଲଫାପା ବି ରେଡି କରିଦେଇଥିଲ। ବେଚାରା ବିବେକ କେତେବେଳୁ କହୁଥିଲା ପରିବାର ଭଲ ନୁହଁ, ସେ ପୁଅ ଠିକ୍ ନୁହଁ, ପ୍ରସ୍ତାବ ଠିକ୍ ନୁହଁ। ସେ ତ ପ୍ରମାଣ ବି ଆଣିକି ଦେଲା, ହେଲେ ନାଇଁ। ତମକୁ ତ ଝିଅ ବାହାଘର ନିଶା ଘାରିଛି, କାନରେ ବାହାଘରର ସାହାନାଇ ବାଜି ଚାଲିଛି। ତମର ଏ ଧୈର୍ଯ୍ୟହରା ଗୁଣ ଯୋଗୁଁ ଏସବୁ ଘଟିଛି ଉଷା। ତେଣୁ ଏସବୁ ପାଇଁ ଆଉ କାହାକୁ ଦାୟୀ କରିବାଟା ଠିକ୍ ହବ ନାହିଁ।
ନାଇଁ ବାପା, ଭୁଲ ମୋର ବି ଅଛି। ଭଗବାନ ମୋତେ ଗଢ଼ିବାରେ ବୋଧହୁଏ କିଛି ଭୁଲ କରିଦେଇଛନ୍ତି। ଆଉ ସେଥିରେ ସବୁଠୁ ବଡ଼ ଭୁଲ ହେଉଛି ମୁଁ ଚୁପ୍ ରହିବା। ଉଜ୍ଜଳ ମୋର ପ୍ରଥମ ଦିନରୁ ହିଁ ପସନ୍ଦ ନଥିଲା, ହେଲେ ମୁଁ କେବେ ଏକଥା କହିପାରିଲିନି। ଯଦି ମୁଁ ଏକଥା କହିଥାନ୍ତି, ତାହେଲେ ମମିଙ୍କର ଆଶା ତୁଟି ଯାଇଥାନ୍ତା।
ଦେଖ, ସବୁ ନଷ୍ଟ ହେଇଗଲା ନା? ଆମ ଝିଅକୁ ତ କେହି ପଚାରି ବି ନାହାନ୍ତି, ଆଉ ନିମନ୍ତ୍ରଣ କରିଦେଲେ ବରଯାତ୍ରୀଙ୍କୁ। ଆଉ ସେ ପ୍ରୀତିକୁ ଦେଖ, କେମିତି ଜବରଦସ୍ତି ଏଭଳି ପୁଅକୁ ଆମ ରୁଚିତା ବେକରେ ବାନ୍ଧି ଦଉଥିଲା।
ଠିକ କହୁଛନ୍ତି ମା, ସବୁ ଭୁଲ ମୋର। ମୁଁ ହିଁ ସବୁଠାରୁ ବଡ଼ ମୂର୍ଖ।
ଆରେ ମମି ଦେଖ, ତମେ ମୂର୍ଖ ନୁହଁ।
ଲକି ତମେ ଯେ ସେଭଳି ଗୋଟେ ବଦମାସ ଜ୍ୱାଇଁ ପାଇନ ତମେ। ଗୋଟେ ବେକାର ଲୋକ ଥିଲା ସେ। କଥା ଏତେ ବଡ଼ ବଡ଼ କହୁଥିଲା ଯେ ଲେଖିବା ପାଇଁ ହାତ ଆଉ କାମ କଲାନି ମୋର। ପକେଟରେ ଟଙ୍କାଟେ ନଥିଲା ଆଉ କଥା ବୁର୍ଜ ଖଲିଫା କିଣିବାର କହୁଥିଲା। ଯେମିତି ୱେଟର, ଏଠି କାର୍ଡ ଚାଲିବ? ଓ କେବେ ଉନ୍ନତି ହବ ଇଣ୍ଡିଆ? ଆଜିକାଲି ଯୁଗରେ କ୍ୟାଶ କିଏ ୟୁଜ୍ କରେ ଯେ? ହାତ। ଆରେ ଆଣ୍ଟି, ଏଇ ଦେଖନ୍ତୁ 100% ଗୋଲ୍ଡ ଚେନ୍। ଆରେ ହାତ ମାରିକି ଟିକେ ଦେଖନ୍ତୁ ନା, ଦୁବାଇର ବଡ଼ ମାର୍କେଟରୁ ଆଣିଛି।
ମମି, ତମେ ସବୁବେଳେ ଏମିତି ହସିବ। କନ୍ଦା କଟା ତ ତମକୁ ଜମା ବି ସୁଟ୍ କରୁନି।
ମୋ ଝିଅ।
ନିହାର, କଣ ଡ୍ର କରୁଛ ତମେ?
ଭାବ ଭାଉଜ।
I think ଏଇଟା ବନଫାୟାର ସାଙ୍ଗରେ ରିଲେଟ୍ କରୁଛି, ଠିକ୍ ନା? ବନଫାୟାର ମାନେ ଅଗ୍ନିକୁଣ୍ଡ।
ଫାୟାର, ପରିକ୍ରମା, ବାହାଘର। मुझसे शादी करोगी?
କରେକ୍ଟ। ଆରେ ଏ କଣ ସାଧୁ ବାବା ଡ୍ର କରୁଛ ତମେ? ଠିକରେ କର ନା। ଆରେ ଦୀପ କିଏ ନା ନିଶା ଲଗାବାଲା? ଓହୋ, ଏବେ କିଏ ଆସିବେ?
ମୁଁ। ବୁଢା ହେଇଥିବେ ତମ ବାପା।
ଆରେ ଏ କଣ ସାଧୁ ବାବା ଡ୍ର କରୁଛ ତମେ? ଠିକରେ କର ନା। ଆରେ ଦୀପ କିଏ ନା ନିଶା ଲଗାବାଲା? ଓହୋ, ମୁଁ ଏ ମୁଭିଟା ଦେଖିଛି। ବୁଢା ବାପ, ଘୁଷଡ଼ ବାପ, बुढ़ा होगा तेरा बाप।
ୟେସ୍, ଜିତିଗଲେ ଆମେ।
ମୋ କଥା ତ ଟିକେ ଶୁଣ ପ୍ଲିଜ୍।
ସିରିୟସଲି ମା, ତମେ ବାପାଙ୍କୁ ଭଲ ଭାବରେ ଜାଣିଛ ନା, ତଥାପି?
ପ୍ରଦୀପ, ଆକ୍ଚୁଆଲି ପ୍ରଦୀପ।
ରିତୁ, ମତେ ଲାଗୁଛି ଅଙ୍କଲଙ୍କୁ ଆମେ ଏଠିକି ଆସିବାଟା ଭଲ ଲାଗିଲାନି। ଏବେ ଆମେ ଯାଉଛୁ। ତୁ ପ୍ଲିଜ ତୋର ଯତ୍ନ ନେବୁ।
ରିତୁ ଦିଦି, ମୁଁ ବି ଯାଉଛି।
ନିହାର ବାବୁ ପୁଣି ଥରେ?
କାଲିଠାରୁ ସବୁଦିନ ସକାଳେ 9:30ରେ ତୁ ଅଫିସରେ ରିପୋର୍ଟ କରିବୁ। ଶ୍ରୀଧର ବାବୁ ତୋତେ ତୋର ସବୁ କାମ ବୁଝେଇ ଦେବେ। ଏଥିରେ ଯଦି ତୁ କୌଣସି କେୟାରଲେସନେସ୍ ଦେଖେଇଛୁ, ମୁଁ ତୋଠୁ ତୋର ସେଇ ସବୁ ଜିନିଷ ଛଡ଼େଇ ନେବି